ଅଗଷ୍ଟ ମାସ ପ୍ରଥମ ରବିବାର ହେଉଛି ବନ୍ଧୁତା ଦିବସ। ଏହି ଅବସରରେ ବ୍ରହ୍ମପୁର ସବୁଜ ବାହିନୀ ଓ କଳିଙ୍ଗ ବିଦ୍ୟା ମନ୍ଦିର ମିଳିତ ଆନୁକୂଲ୍ୟରେ ଏକ ନିଆରା କାର୍ଯ୍ୟକ୍ରମ ଆସ ବୃକ୍ଷ ସହ କରିବା ମିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନ ପକ୍ଷରୁ ପ୍ରତ୍ୟେକ ବର୍ଷ ସହରରେ ଥିବା ଶହ ଶହ ପୁରୁଣା ବଡ଼ ବଡ଼ ବଟ ଓ ଅଶ୍ୱତ୍ଥ ବୃକ୍ଷଗୁଡ଼ିକର ସୁରକ୍ଷା ପାଇଁ ବିଭିନ୍ନ ବର୍ଗର ଜନସାଧାରଣମାନଙ୍କ ସହ ମିଶି ପରିବେଶ ଅନୁକୂଳ ଫୁଲ ଓ ନଡ଼ିଆ ଗଛ ପତ୍ରରେ ତିଆରି କରାଯାଏ ମିତ୍ରତାର ଡୋରି ଓ ସେହି ଡୋରିକୁ ସମସ୍ତ ଗଛରେ ବାନ୍ଧି ବୃକ୍ଷ ସହ ମିତ୍ରତା କରିବା ସହ ଗଛକୁ ସୁରକ୍ଷା ଦେବା ପାଇଁ ଶପଥ ନେଉଥିବା ବେଳେ, ଏହି ବର୍ଷ ସୁକୁଣ୍ଡା ହଜ୍ଠାରେ ବିଗତ ଦିନରେ ଲଗାଯାଇଥିବା ବିଭିନ୍ନ ପ୍ରକାରର ବୃକ୍ଷମାନଙ୍କୁ ପରିବେଶ ଅନୁକୂଳ ଫୁଲ ଓ ପତ୍ରରେ ମିତ୍ରତାର ଓ ଡୋରି ତିଆରି କରି ବନ୍ଧୁଙ୍କୁ ବାନ୍ଧିଥିଲେ। ସଂଗଠନର ସଦସ୍ୟମାନେ ଛାତ୍ରଛାତ୍ରୀମାନଙ୍କୁ ସଚେତନ ଓ ଉତ୍ସାହିତ କରିବା ପାଇଁ ଏକ ସ୍ୱତନ୍ତ୍ର ନାରା ବନ୍ଧୁତା ଦିବସରେ ନେବା ଶପଥ, ଆସ ବୃକ୍ଷ ସହ କରିବା ମିତ ହୋଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଭିନ୍ନ ପର୍ବପର୍ବାଣୀରେ ଲୋକମାନଙ୍କୁ ପ୍ରକୃତି ସହିତ ଯୋଡ଼ିବା ଓ ପରିବେଶ ସୁରକ୍ଷା ଦେବା, ଯାହାଦ୍ୱାରା ବୃକ୍ଷର ସୁରକ୍ଷା ସହିତ ବୃକ୍ଷର ଉପକାରିତା ସମ୍ପର୍କରେ ଲୋକମାନେ ସଚେତନ ହେବେ ଓ ପରିବେଶ ସହିତ ଯୋଡ଼ି ହେବେ। ଏହି କାର୍ଯ୍ୟକ୍ରମରେ ପରିଚାଳନା କରିଥିଲା ସଂଗଠନର ସଭାପତି ଶିବରାମ ପାଣିଗ୍ରାହୀ, ସମ୍ପାଦକ ସାଗର ପ୍ରସାଦ ପାତ୍ର, ଉପସଭାପତି ଏ ପ୍ରକାଶ, ପି ବିନୋଦ, ଅନିଲ ଚୌଧୁରୀ, ଅଜୟ ସାହୁ, ପ୍ରବୀଣ ନାୟକ, ସୀମାଦ୍ରି ବାଲାଜୀ ଓ ସ୍କୁଲ ଶିକ୍ଷକମାନେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।